ଆଜି ପବିତ୍ର ଗୁରୁ ଦିବସ। ଆମ ଶାସ୍ତ୍ର ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ବିରାଜମାନ କରାଯାଇଛି। ରାମାୟଣ ପୌରାଣିକ ଗାଥାରେ ମହର୍ଷି ବିଶ୍ୱାମିତ୍ରଙ୍କର ଚରିତ୍ର, ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭୂମିକା ଯୁଗେ ଯୁଗେ ପୂଜନୀୟ। ପ୍ରାଚୀନ ସମୟରୁ ଆଜିର ସ୍ମାର୍ଟ ଶତାବ୍ଦୀରେ ପହଞ୍ଚି ସୁଦ୍ଧା ଆମେ ଗୁରୁ ପୂଜାକୁ ପାଶୋରି ନାହୁଁ। ସର୍ବଭାରତୀୟ ସ୍ତରରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଦେଶର ପ୍ରତ୍ୟେକ ପ୍ରାନ୍ତରେ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଶିକ୍ଷକମାନଙ୍କୁ ସମ୍ମାନିତ କରିବା ପାଇଁ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ତଥା ବିଖ୍ୟାତ ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। 1962 ପରଠାରୁ ଏହା କ୍ରମାଗତ ପାଳନ କରାଯାଉଛି। ଆଜିର ପବିତ୍ର ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ପୂଜନର କାର୍ଯ୍ୟକ୍ରମ ରହିଛି। ପବିତ୍ର ଗୁରୁ ଦିବସ ଅବସରରେ ରାଜ୍ୟସ୍ତରୀୟ ଗୁରୁ ଦିବସ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଲୋକସଭା ଭବନରେ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ସେଭଳି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ ହେଉଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁରଜିତ, ଆମକୁ ଟିକେ ଚିତ୍ର ବୁଲିକି ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବୁ, କାରଣ ଛୋଟ ଛୋଟ ପିଲାଙ୍କ ପାଇଁ ଆଜି ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି ଗୁରୁ ପୂଜନର କଥା। ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟେ ଭିନ୍ନ ଢଙ୍ଗରେ ଆଜିର ମାହୋଲ ହିଁ ଆମେ ଦେଖିଥାନ୍ତି ଯେତେବେଳେ ସ୍କୁଲକୁ ପିଲାମାନେ ଯାଇଥାନ୍ତି। ତେଣୁ ଗୋଟେ ଅଲଗା ପ୍ରକାର ମାହୋଲ ଭିତରେ ପିଲାମାନେ ଜାଣିଥାନ୍ତି ଏ କଥା କି ଗୁରୁ ତାଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ସେମାନଙ୍କୁ ପୂଜା କରିବାର, ସେମାନଙ୍କର ଆଶିଷ ନେବାର ଦିନ। କ'ଣ ଆସୁଛି ଚିତ୍ର? ସୁରଜିତ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। ଆପଣ ବର୍ତ୍ତମାନ ଗୋଟିଏ ସ୍କୁଲ ପରିସରରେ ରହିଛନ୍ତି ଏବଂ ଆମେ ଦେଖୁଛୁ ଏ ଚିତ୍ର ମଧ୍ୟ ସୁରଜିତ, ଏବଂ ଆଜି ଗୁରୁଙ୍କୁ ପୂଜା କରାଯାଉଛି। ଆଜି ଗୁରୁ ପୂଜନର ଦିନ, ଆଜି ଗୁରୁ ଦିବସ, ତେଣୁ ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ସ୍କୁଲ ଗୁଡ଼ିକରେ ବି ଟିକେ ପରିବେଶ ଅଲଗା ଆଜି।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁମାନଙ୍କୁ ପ୍ରଥମେ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛୁ ନ୍ୟୁଜ୍ 7 ପକ୍ଷରୁ। କିନ୍ତୁ ଆମେ ରହିଛୁ, ଇଏ ହେଉଛି ଏ ଚିତ୍ର ଦେଖିବାକୁ ମିଳୁଛି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଚିତ୍ର। ଦେଖନ୍ତୁ କିଭଳି ଭାବେ ଗୁରୁ ଦିବସ ଉତ୍ସବକୁ ଏଠାରେ ପାଳନ କରାଯାଉଛି। କାହିଁକି ଶିକ୍ଷକମାନେ ରହିଛନ୍ତି, ଗୁରୁମାନେ କିଭଳି ମଞ୍ଚ ଉପରେ ବସିଛନ୍ତି ଏବଂ ମଞ୍ଚ ତଳେ ଯେଉଁମାନେ ଦେଖୁଛନ୍ତି, ଏ ମଞ୍ଚ ତଳର ଚିତ୍ର ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଏଠାରେ ରହିଛନ୍ତି। କାହିଁକି ଯେତେବେଳେ ଗୁରୁ ଦିବସ ଆସୁଛି ଏବଂ ଗୁରୁଙ୍କୁ ପୂଜନ କରାଯିବ ଏବଂ ଗୁରୁ ପୂଜ୍ୟ ରହିବେ, ସେତେବେଳେ କିଭଳି ଭାବେ ଏଠାରେ ଶୃଙ୍ଖଳିତ ଭାବେ ପାଳନ କରାଯାଉଛି। ଏବଂ ଏଠାରେ ବିଭିନ୍ନ ଶ୍ଲୋକ ବର୍ତ୍ତମାନ ପ୍ରାର୍ଥନା ଚାଲିଛି ଏବଂ ଓଁ ଶବ୍ଦରେ ପୁରା ପରିବେଶ ପୁରା ପ୍ରକମ୍ପିତ ହେଉଛି। ତ ତା ପୂର୍ବରୁ କିଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରଥମେ ଆମେ ଗୁରୁ ଦିବସ ଯେତେବେଳେ ପାଳନ ହେଉଛି, ପ୍ରଥମେ ଗୁରୁଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁ ଗୁରୁ ରହିଛନ୍ତି ଯେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଯିଏ ରହିଛନ୍ତି, ତାଙ୍କ ରହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ଏଇଠି ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ବୋଲି ଆମେ କହିବା। ଯେହେତୁ ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ଗୁରୁ ଦିବସ ଅବସରରେ ଏଇଠି ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ଆମେ ଦେଖୁଛୁ ପୁରା ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି। ଗୁରୁ ଦିବସ ଉପରେ କ'ଣ କହିବେ?
ଗୁରୁ ଦିବସ ଆମ ଭାରତୀୟ ପରମ୍ପରାର ଏକ ପବିତ୍ର ଦିବସ। ଏହି ଦିନକୁ ସ୍ମରଣ କରିବା ଅତି ଆବଶ୍ୟକ ଏବଂ ଏହି ପରମ୍ପରା ଯେମିତି ଆମର ଭବିଷ୍ୟତ ବଂଶଧରମାନେ ରଖିବେ, ଭାରତରେ ସଂସ୍କୃତି ସମ୍ପନ୍ନ ଏକ ଦେଶରେ ପରିଣତ ହେବ, ସେଥିପାଇଁ ଆମର ସବୁବେଳେ ଚେଷ୍ଟା ରହିବା ଆବଶ୍ୟକ। ମୁଁ ଗର୍ବିତ ମୁଁ ଜଣେ ଗୁରୁ ହିସାବରେ।
ନିଶ୍ଚିତ ରୂପେ ଗୁରୁ ହିସାବରେ ଗର୍ବିତ। ପ୍ରଧାନାଚାର୍ଯ୍ୟ ରହିଛନ୍ତି ମୋହନ ରାଓ ରହିଛନ୍ତି, କ'ଣ କହିବେ ଯେହେତୁ ପବିତ୍ର ଗୁରୁ ଦିବସ?
ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଦିନ ଅବସରରେ ଗୁରୁ ଦିବସ ପାଳନ କରାହେଉଛି ଆଉ ସାରା ଭାରତବର୍ଷରେ ଜାକଜମକରେ ପାଳନ କରାହେଉଛି। ଆମ ଅନୁଷ୍ଠାନରେ ପ୍ରାୟ ଯେହେତୁ 6000 ଛାତ୍ରଛାତ୍ରୀ ଅଛନ୍ତି, ଆମେ 6ଟା ପର୍ଯ୍ୟାୟରେ କରୁଛୁ। ଆଜି ତୃତୀୟ ପର୍ଯ୍ୟାୟ। ଆଉ ଡକ୍ଟର ସତୀଶ କୁମାର ପାତ୍ରଙ୍କୁ ଆଜି ଅତିଥି ରୂପରେ ଡାକିଛୁ। ସେ ଜଣେ ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଶିକ୍ଷକ, ତାକୁ ସମ୍ମାନିତ କରିବୁ ଏବଂ ପୁରା ଆନନ୍ଦର ମାହୋଲରେ ଆମର ଉତ୍ସବ ଚାଲିଛି।
ନିଶ୍ଚିତ ରୂପେ ଗୁରୁ ଦିବସର କିଭଳି ଭାବେ ମହତ୍ତ୍ୱ ରହିଛି ଏବଂ ଗୁରୁ ପୂଜନ କିଭଳି ଭାବେ କରାଯାଏ, ଏ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ବର୍ତ୍ତମାନ କିଛି ଆମେ ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆମେ ଯିବା ନିଶ୍ଚିତ ଭାବରେ। ସୁରଜିତ, ଯାହା ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ପିଲାମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ଗୁରୁ ବନ୍ଦନା, ଗୁରୁ ପୂଜନ କରାଯାଉଛି ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନରେ। ଜଗତସିଂହପୁର ଯିବା, ମୋ ସହଯୋଗୀ ମନୋଜ ଦାସ ରହୁଛନ୍ତି ଆମ ସହିତ। ମନୋଜ, କ'ଣ ଚିତ୍ର ଆସୁଛି ସକାଳୁ ସକାଳୁ?
ନାଥମ ଶ୍ରୀ ଜଗନ୍ନାଥମ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଅଗଣିତ ଗୁରୁମାନଙ୍କୁ ଆମେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଜଗତସିଂହପୁର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁର ସହରର। ଏଠି କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଆଜି ପବିତ୍ର ଦିନଟିଏ, ଗୁରୁ ଶିଷ୍ୟର ପରମ୍ପରାର ଦିନ ଏବଂ ଏହି ଦିନ ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯେ ଭାରତର ଭୂତପୂର୍ବ ରାଷ୍ଟ୍ରପତି, ତାଙ୍କର ଆଜି ଜନ୍ମଦିନ। ଏହି ଦିନଟିକୁ ଦୀର୍ଘ 1962 ମସିହାରୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଗୀତାରେ ଅର୍ଜୁନ କହିଲେ ଗୁରୁ ବିନୁ, ଭଗବାନ ଅର୍ଜୁନଙ୍କୁ କହିଲେ ଗୁରୁ ବିନୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ତେଣୁ ସନ୍ଥ କବୀର ଅତି ସୁନ୍ଦର ଭାବରେ କହିଲେ ଯେ ଗୁରୁ ବିନୁ ଏ ଭେଦ କେସେ ପାଇବରେ। ତେଣୁ ଆପଣ ଦେଖୁଛନ୍ତି ଏହି ସୁନ୍ଦର ପରମ୍ପରା, ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରା ଏବଂ ଗୁରୁକୁଳ ଆଶ୍ରମର ଯେଉଁ ପରମ୍ପରାର ପ୍ରତୀକକୁ ନେଇ ଏ ଗୁରୁ ଦିବସ, ଗୁରୁ ବନ୍ଦନା, ଗୁରୁ ପୂଜା କରାଯାଉଛି। ଆମ ସହିତ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ଛାତ୍ରଛାତ୍ରୀମାନେ ରହିଛନ୍ତି। ଦୀର୍ଘ ସମୟ ସେମାନେ ଗୁରୁ ପଦସେବନ, ଗୁରୁ ପଦସେବା, ଗୁରୁବନ୍ଦନ, ଗୁରୁ ପୂଜା କରିଚାଲିଛନ୍ତି ଏବଂ କେବଳ ଏଇ ଗୋଟିଏ ଅନୁଷ୍ଠାନ ନୁହେଁ, ଜିଲ୍ଲାର ବିଭିନ୍ନ ତଥା ରାଜ୍ୟର ବିଭିନ୍ନ, ଦେଶର ବିଭିନ୍ନ ପ୍ରାନ୍ତରରେ ଆଜି ଗୁରୁ ପୂଜନ କରାଯାଉଛି। ଆଜି କ'ଣ ଦେବେ ଏ ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ଏ ପବିତ୍ର ଗୁରୁ ଦିବସ?
ଆଜି ପବିତ୍ର ଗୁରୁ ଦିବସ ଅବସରରେ ଆମ ବିଦ୍ୟାଳୟରେ ଏହା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ, ଯିଏକି ଏ ବିଶ୍ୱର ଗୁରୁ ରୂପେ ତାଙ୍କୁ ମାନ୍ୟତା ଦିଆଯାଇଛି। ଆଜି ଏ ଯେଉଁ ଗୁରୁ ପରମ୍ପରା ଦେଶ ଅଛି, ସ୍ୱୟଂ ଭଗବାନ ମଧ୍ୟ ନିଜର ଗୁରୁଙ୍କୁ ବା ଗୁରୁ କରିଥିଲେ। ସେଭଳି ଆଜି ଆମ ଏ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁର ଯେଉଁ ଗୁରୁ ପୂଜନ ଦିବସ ମହାସମାରୋହ ପାଳନ ହୋଇଛି। ପିଲାମାନେ ସେମାନଙ୍କର ଗୁରୁଜୀ ଗୁରୁମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପ୍ରଥମେ ଡକ୍ଟର ସର୍ବପଲ୍ଲୀଙ୍କ ରାଧାକ୍ରିଷ୍ଣଙ୍କର ପୂଜା ଅର୍ଚ୍ଚନା ପରେ ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ବନ୍ଦାପନା ପୂଜା ଅର୍ଚ୍ଚନା କରିଥିଲେ। ଆଜି ଏହି ପରମ୍ପରା ବା ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ନିବିଡ଼ ପାଇଁ ଆଜିର ଏହି ଦିନର ତାତ୍ପର୍ଯ୍ୟ। ଧନ୍ୟବାଦ।
ପ୍ରତିକ୍ରିୟା ରଖିବା, ଆଜି ପବିତ୍ର ଗୁରୁ ଦିବସ କିଭଳି ଭାବରେ ପାଳନ କଲ, ଗୁରୁଙ୍କୁ ପୂଜା କିଭଳି କରାଗଲା?
ଗୁକାର ଛନ୍ଦକାରସ୍ତୁ ରୁକାରସ୍ତ ନିରୁଦ୍ଧିତ ଗୌରବୋଜ୍ଜ୍ୱଳ ଗୌରବାବହ ଗୌରବ ନିତ୍ୟ, ଏହି ତିନୋଟି ଶବ୍ଦ କେବଳ ସର୍ବଶ୍ରେଷ୍ଠତାର ଅର୍ଥରେ ହିଁ ବ୍ୟବହାର କରାଯାଇଥାଏ ଏବଂ ଏହି ତିନୋଟି ଶବ୍ଦର ଗଠନ ହିଁ ଗୁରୁ ଶବ୍ଦରୁ ହୋଇଛି। ବାସ୍ତବରେ ଗୁରୁ ଏକ ଏପରି ଶବ୍ଦ, ଯେଉଁ ଶବ୍ଦ ଶିଷ୍ୟର ଜୀବନରୁ ଅନ୍ଧକାରକୁ ଦୂର କରି ଶିଷ୍ୟକୁ ପ୍ରଦର୍ଶିତ କରିଥାଏ ଏକ ଉଜ୍ଜ୍ୱଳତାର ମାର୍ଗ। ଗୁରୁଙ୍କର ଶିକ୍ଷା ଚିରନ୍ତନ, ଯେଉଁ ଶିକ୍ଷାରେ ନଥାଏ ଜାତି ଅଜାତିର ଭେଦଭାବ, ସ୍ୱାର୍ଥ କପଟ ଛଳନାର ବିନ୍ଦୁ ମାତ୍ର ଭାବାବେଗ। ସେହି ଗୁରୁ ଦିବସକୁ ଆଜି ଆମେ ଗୁରୁକୁଳ ପରମ୍ପରା, ଅତୀତର ସେହି ଗୁରୁକୁଳ ପରମ୍ପରାକୁ ବଜାୟ ରଖିବାକୁ ଯାଇ ଆମେ ଆମ ବିଦ୍ୟାଳୟରେ ପ୍ରତିବର୍ଷ ଗୁରୁ ଦିବସ।
ସମସ୍ତ ବିଦ୍ୟାଳୟରେ ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଟିକେ ଦେଖେଇବେ ଏବଂ ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ଦୀର୍ଘ ସମୟ ବସି ଆଜି ଗୁରୁଙ୍କର ପଦବନ୍ଦନା କରିଛନ୍ତି, ଗୁରୁଙ୍କୁ ପୂଜା କରିଛନ୍ତି ଏବଂ ଆଶିଷ ଭିକ୍ଷା କରିଛନ୍ତି।
ବିଲକୁଲ, ସକାଳୁ ସକାଳୁ ପିଲାମାନେ ଶିକ୍ଷାନୁଷ୍ଠାନରେ ପହଞ୍ଚିଛନ୍ତି। ମନୋଜ ଦାସ, ଯାହା ଆମକୁ ଜଗତସିଂହପୁରରୁ ଗୋଟିଏ ସ୍କୁଲ ବା ଶିଶୁ ମନ୍ଦିରରୁ ଏ ଚିତ୍ର ଦେଖାଉଛନ୍ତି ଏବଂ ପିଲାମାନଙ୍କ ଭିତରେ ବି ଆମେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ନିଜର କଥା ରଖୁଛନ୍ତି। ଗୁରୁଙ୍କର ଆବଶ୍ୟକତା, ଗୁରୁଙ୍କର କ'ଣ ରହିଛି ସ୍ଥାନ ଆମ ଜୀବନରେ, ସେ ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ର ଜ୍ଞାନ ବି ଆମେ ଦେଖୁଥିଲେ। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଭୁବନେଶ୍ୱରରୁ ଏବଂ ଆଲୋକ, କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଜଣେ ଛାତ୍ରକୁ ଭବିଷ୍ୟତ ଗଢ଼ିବା ପାଇଁ ଏବଂ ତାର ଉତ୍ତରୋତ୍ତର କାମନା କରିବା ପାଇଁ ଏବଂ ତାର ସବୁ କ୍ଷେତ୍ରରେ ସଫଳତା ପାଇଁ ସଦା ଗୁରୁ ଚାହିଁଥାଏ। ଏବଂ ଏ ଗୁରୁ ଦିବସରେ ଏ ଯେଉଁ ଦୃଶ୍ୟ ଆଉ ଯେଉଁ ରହିଛି ପରମ୍ପରା, ତାହା ହିଁ ଗୁରୁ ଶିଷ୍ୟର ପରମ୍ପରା ଏବଂ ତାହା ହିଁ କେତେ ପୁରାତନ ଯୁଗରୁ ଗୁରୁ ଶିଷ୍ୟ ପରମ୍ପରା ଚଳି ଆସିଛି। ଏବଂ ଯେଉଁ ଆଜି ଗୁରୁ ଦିବସରେ ଭୁବନେଶ୍ୱର ଆମେ ଯେଉଁ ରହିଛୁ ଅଞ୍ଚଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହେଉଛି। ଗୁରୁମା ଗୁରୁମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେହେତୁ ଗୁରୁ ହେଉଛନ୍ତି ଆଲୋକ ବର୍ତ୍ତିକା ଏବଂ ଶିକ୍ଷା ହିଁ ପ୍ରଗତିର ଚାବିକାଠି ଏବଂ ଶିକ୍ଷକମାନେ ହିଁ ପ୍ରକୃତର ରାଷ୍ଟ୍ରୀୟ ମର୍ଯ୍ୟାଦା, ସେ ବାର୍ତ୍ତା ମଧ୍ୟ ଏଠାରେ ପ୍ରଦାନ କରାଯାଉଛି।
ଦେଖିପାରୁଥିବେ କିଭଳି ଭାବେ ଯେଉଁ ଗୁରୁବନ୍ଦନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଗୁରୁମାମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଶିଶୁ ମନ୍ଦିର ଏଇ ଯେଉଁ ଭବ୍ୟ ପରିବେଶ ଦେଖାଯାଉଛି, ଏଥିରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ଗୁରୁଜୀ ଗୁରୁମା ମାନେ ସାମିଲ ହୋଇଛନ୍ତି, ମନ୍ତ୍ର ପାଠ କରାଯାଉଛି। ତା ସହିତ ଆଜିର ଯେଉଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ ରହିଛି, ସେଥିରେ ସମସ୍ତେ ମନେ ପକାଉଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ପ୍ରଧାନ ଗୁରୁଜୀ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଗୁରୁଜୀ, ଆଜି ଦେଖିବା ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଗୁରୁ ଦିବସରେ, ଛାତ୍ରଛାତ୍ରୀଙ୍କ ବାର୍ତ୍ତା କିଭଳି ରହିଛି, କିଭଳି ତାଙ୍କୁ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ଦିଏ ଏବଂ ଗୁରୁଜୀମାନଙ୍କର ଗୋଟେ ବଡ଼ ଭୂମିକା ଥାଏ।
ହରିଓମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସ ସର୍ବତ୍ର ଗୁରୁ ଦିବସ ଭାବରେ ପାଳିତ ହେଉଛି। ବାସ୍ତବିକ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼। ଯେତେ ନିବିଡ଼ ରହିଲେ ଦେଶର ବିକାଶ ସେତେ, ପ୍ରଗତି ସେତେ ଅଧିକ ହେବ। ତେଣୁ ନିଶ୍ଚିନ୍ତ ଭାବେ ଆଜିର ଏହି ଗୁରୁ ଦିବସରେ ଆମେ ସମସ୍ତେ ଶପଥ ନେବା, ଯେମିତି ଶିକ୍ଷାର ବିକାଶ ଘଟିବ, ଗୁରୁ ଶିଷ୍ୟର ସମ୍ପର୍କ ନିବିଡ଼ତର ହେଲେ ଶିକ୍ଷାର ବିକାଶ ଘଟିବ, ଶିକ୍ଷାର ବିକାଶ ଘଟିଲେ ନିଶ୍ଚିନ୍ତ ଆମ ଦେଶ
ଶିକ୍ଷାର ବିକାଶ ଘଟିଲେ ଦେଶର ମଧ୍ୟ ବିକାଶ ହେବ। ଦେଖିପାରୁଥିବେ, ଆମେ ଦୃଶ୍ୟ ଟିକେ ଦେଖେଇବା ଯେ ଛାତ୍ରଛାତ୍ରୀମାନେ ରହିଛନ୍ତି, ଗୁରୁବନ୍ଦନା ଗୁରୁ ପୂଜା କରା ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ। ଛୋଟ ଛୋଟ ପିଲାମାନେ ରହିଛନ୍ତି, ବର୍ତ୍ତମାନ କିଭଳି ଭାବେ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଗୁରୁବନ୍ଦନା କରୁଛନ୍ତି। କାହିଁ ଗୁରୁ ହିଁ ଶ୍ରେଷ୍ଠ ଶିଷ୍ୟର, କାହିଁକିନା ଗୁରୁଙ୍କର ଶିକ୍ଷାଦାନ, ଗୁରୁଙ୍କର ଯେଉଁ ରହିଛି ଆଦର୍ଶ, ଗୁରୁଙ୍କର ନୀତି, ତାଙ୍କର ଅନୁପ୍ରାଣିତ ହୋଇ ଆମେ ଆଜି ବଡ଼ ମଣିଷ ହୋଇଛେ କିମ୍ବା ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇଛେ କିମ୍ବା ଆମର ବୌଦ୍ଧିକ ବିକାଶ ଘଟିଛି। ଏହି କ୍ଷେତ୍ରରେ ଦେଖିପାରୁଥିବେ କିଭଳି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମବେତ ଭାବରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ତିଳକ ଲଗାଉଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ଜଣେ ଗୁରୁଙ୍କର ଏବଂ ଜଣେ ଶିକ୍ଷକ କିମ୍ବା ଜଣେ ଛାତ୍ରଛାତ୍ରୀଙ୍କ ପ୍ରତି ଆଶୀର୍ବାଦ ରହିଲେ ସେ ଉପରକୁ ଯାଇଥାଏ, ତାର ସବୁ କ୍ଷେତ୍ରରେ ସେ ସଫଳତା ପାଇପାରିଥାଏ। କାହିଁକିନା ଦେଶରେ ଯେଭଳି ଭାବେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ଏବଂ ଶିକ୍ଷକମାନଙ୍କର ଯେଭଳି ଭାବେ ଗୋଟେ ପ୍ରକୃତର ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା, ସେମାନେ ହିଁ ପ୍ରକୃତ ରାଷ୍ଟ୍ର ମର୍ଯ୍ୟାଦା ନିର୍ମାତା। କାହିଁକିନା ଶିକ୍ଷା ହିଁ ପ୍ରଗତିର ଚାବିକାଠି ଏବଂ କିଭଳି ଗୁଣାତ୍ମକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରିବା, ତାହା ଆଜିର ବାର୍ତ୍ତା ଦିଆଯାଉଛି। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଭୁବନେଶ୍ୱର ୟୁନିଟ୍ ରହିଛି, କିଭଳି ଭାବେ ଏ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛି, ନିଶ୍ଚୟ ଭାବେ ସମସ୍ତଙ୍କ ମନରେ ମଧ୍ୟ ଖୁସି ଦେଖାଯାଇଛି ଯେ ଶିଷ୍ୟ ପରମ୍ପରା ରହିଛି। ଗୁରୁମାଙ୍କର ପ୍ରତିକ୍ରିୟା ନେବା। ଗୁରୁମା, ଦେଖିବା, ଆପଣ ଯେ ଦେଖିବେ ଆଜି ଏ ପରମ୍ପରା ଗୋଟେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ମୁହୂର୍ତ୍ତ ଲାଗୁଛି। ଗୁରୁ ଶିଷ୍ୟ ପରମ୍ପରା କାହିଁ କେତେ ପୁରାଣ ଯୁଗରେ ମଧ୍ୟ ଚଳି ଆସିଛି।
ଏଇଟା ତ ଗୁରୁ ଶିଷ୍ୟ ପରମ୍ପରା ଆମର ଆଗରୁ ଥିଲା, କିନ୍ତୁ ଆମ ଶିଶୁ ମନ୍ଦିରର ବୈଶିଷ୍ଟ୍ୟ ହେଲା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବା। ତେଣୁ ପ୍ରତି ଗୁରୁ ଦିବସରେ ଆମ ପିଲାମାନେ ଆସନ୍ତି, ଗୁରୁ ପୂଜନ କରନ୍ତି। ବର୍ଷକୁ ଥରେ ସେମାନେ, ବର୍ଷକୁ ଦୁଇଥର ସେମାନେ ଗୁରୁ ପୂଜନ କରନ୍ତି। ଗୋଟେ ହେଲା ଗୁରୁ ଦିବସ ଦିନ କରନ୍ତି ଆଜି ଦିନ, ଆଉ ଗୋଟେ ହେଲା ଗୁରୁ ପୂର୍ଣ୍ଣମୀ ଦିନ, ଯୋଉଟାକି ଆମର ଗୁରୁ ଶିଷ୍ୟ ପରମ୍ପରାକୁ ଆଜି ଯାଏଁ ବି ବଜାୟ।
ସେ ପରମ୍ପରା ରହିଛି, ଆମେ ଆଉ ଦୃଶ୍ୟ ଟିକେ ଦେଖାଇବା। ଏ ଯେଉଁ ପରମ୍ପରା ରହିଛି, କିଭଳି ମନ୍ତ୍ର ପାଠ, ତା ସହିତ ପ୍ରତିଯୋଗିତା, ତା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁବନ୍ଦନା କାର୍ଯ୍ୟକ୍ରମ ଏବଂ ଗୁରୁଙ୍କର ଠାରୁ ଆଶୀର୍ବାଦ ନେବା ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭିତରେ ଗୋଟେ ଶିକ୍ଷାଦାନ ପାଇଁ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଉତ୍ସାହ ଏବଂ ତାଙ୍କର ଯେଉଁ ନିଦର୍ଶନ ରହିଛି, ତାପରେ ମଧ୍ୟ
ବିଲକୁଲ ଆଲୋକ, ଖୁବ୍ ସୁନ୍ଦର ପରିବେଶ, ଗୁରୁ ବନ୍ଦନା ଚାଲିଛି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଛୋଟ ଛୋଟ ପିଲାମାନେ ଆପଣ ଦେଖିପାରୁଛନ୍ତି ଏବଂ ବିଲକୁଲ ପାରମ୍ପରିକ ଢଙ୍ଗରେ ଗୁରୁ ପୂଜନ କରାଯାଉଛି ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖାଯାଇଛି। ଇଏ ଚିତ୍ର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆମେ ଆପଣଙ୍କୁ ଦେଖାଉଛୁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଗୁଣମଣି, କ'ଣ ସବୁ ଚିତ୍ର ଆସୁଛି? ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଛୁ ଏବଂ ଖୁବ୍ ସନ୍ତୋଷଜନକ ଏଥିପାଇଁ ଆମେ କହିପାରିବା, କାହିଁକିନା ଆଜିର ପିଢ଼ି ବି ଭୁଲି ନାହାନ୍ତି ଗୁରୁ ଶିଷ୍ୟର ପରମ୍ପରା ଏବଂ ଏଇ ପିଲାମାନେ ଯେଉଁମାନେ କି ଆଗାମୀକାଲିର ଭବିଷ୍ୟତ, ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଗୁରୁଙ୍କ ପାଖରେ ସମର୍ପଣ କରିବେ ଏବଂ ଗୁରୁଙ୍କର ବି ଗୋଟିଏ ବଡ଼ ଦାୟିତ୍ୱ ରହିଛି ପିଲାମାନଙ୍କର ଭବିଷ୍ୟତ ତିଆରି କରିବା। ତେଣୁ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଛି ବା ଯେଉଁ ସମ୍ପର୍କ ରହିଛି, ତାକୁ ଆଜି ମନେ ପକେଇବାର, ଗୁରୁଙ୍କୁ ବନ୍ଦନା କରିବାର ଦିନ, କ'ଣ ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ଗୁରୁ ଶିଷ୍ୟ ପରମ୍ପରାର ଏ ନିଦର୍ଶନ ଯୁଗ ଯୁଗ ଧରି ରହିଆସିଛି ଏବଂ ଖାସ କରି ଯଦି ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚିତ୍ର ଦେଖିବେ, ନିଜକୁ ମଧ୍ୟ ସେ ପରିବେଶରେ ଥରେ ହଜେଇ ଦେବାକୁ ମନେ ହେବ। ଆପଣ ଦେଖୁଥିବେ ସମ୍ବଲପୁର ଧନୁପାଲି ଯେଉଁଟା ରହିଛି ସରସ୍ୱତୀ ଶିଶୁ ମନ୍ଦିର ଭତ୍ରାସ୍ଥିତ, କେମିତି ଭାବରେ ଶାନ୍ତ ଶିଷ୍ଟ ସ୍ୱଭାବର ଛାତ୍ରଛାତ୍ରୀ ବସିଛନ୍ତି ଏବଂ ଆଜି ଯେହେତୁ ଗୁରୁ ଦିବସ, ନିଜର ଗୁରୁମାନଙ୍କୁ ବର୍ତ୍ତମାନ ଗୁରୁବନ୍ଦନା କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ରହୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନୁପାଲିର ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ପରମ୍ପରା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ଯେଉଁ ଆଜିର ଯେଉଁ ଯୁବପିଢ଼ି ରହୁଛନ୍ତି ଯେ ପ୍ରକୃତରେ ସେମାନଙ୍କୁ ଆଖି ଖୋଲିଦେବ ଏଇଥିପାଇଁ ଯେ ପ୍ରକୃତରେ ଆଜି ଟିଚର୍ସ ଡେ ନୁହଁ, ଆଜି ହେଉଛି ଗୁରୁ ଦିବସ। କିନ୍ତୁ ଆମେ ଯଦି ଟିଚର୍ସ ଡେ ଯେଉଁଟାକୁ ଆମେ ହେଉଛୁ, ପ୍ରକୃତରେ କେମିତି ଗୁରୁବନ୍ଦନା କରାଯାଏ ଏବଂ ତାର ନିଦର୍ଶନ ଆପଣ ଦେଖୁଥିବେ ଯେ ଦୀପ ଧୂପ ନିଜ ଗୁରୁଙ୍କୁ ଦେଉଛନ୍ତି। ଗୁରୁ ହିଁ ସାକ୍ଷାତ ଈଶ୍ୱର ଯେଉଁ କଥା କୁହାଯାଏ, ତାର ନିଦର୍ଶନ ଆପଣ ଦେଖିପାରୁଥିବେ। ପ୍ରଥମେ ଭାରତର ଯେଉଁ ରାଷ୍ଟ୍ରପତି ରହିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ତାଙ୍କୁ ପୂଜାର୍ଚ୍ଚନା କଲା ପରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଧନୁପାଲି ଇଏ ଶିଶୁ ମନ୍ଦିରର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜ୍ଞା, ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇ ଶିଶୁ ମନ୍ଦିରରୁ ଯାଇଥିଲେ, ଶିକ୍ଷକତା କରିଥିଲେ। ଆଜି ଗୁରୁ ଦିବସ, ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଗୁରୁ ହିସାବରେ ଗର୍ବ ଲାଗୁଥିବ ଆଜି।
ନିଶ୍ଚିତ ଭାବରେ ଏଟା ଗର୍ବ ଗୌରବର କଥା, କାହିଁକିନା ଆଜି ସାରା ଓଡ଼ିଶାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମୂହରେ ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ ଗୁରୁ ଶିଷ୍ୟ ସମ୍ପର୍କର ଏକ ପରାକାଷ୍ଠା ପ୍ରଦର୍ଶନ ଦେଖିବାକୁ ମିଳିଛି। ପୁରାଣ ଯୁଗରେ ଯେଉଁ ପ୍ରକାର ଗୁରୁ ଶିଷ୍ୟ ପରମ୍ପରା ଥିଲା, ଆମେ ଆରୁଣି କହିବା, ଉପମନ୍ୟୁ କହିବା ଏବଂ ଶ୍ରୀକୃଷ୍ଣ କହିବା, ଅର୍ଜୁନ କହିବା, ଯେଉଁ ଯେଉଁ ଗୁରୁମାନଙ୍କ ମାଧ୍ୟମରେ ସେମାନେ ନିଜର ଜୀବନକୁ ଚରିତାର୍ଥ କରିଥିଲେ, ଆଉ ସେଇ ଗୁରୁମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ସାରା ଭାରତବର୍ଷ, ସାରା ଉତ୍କଳ ଧନ୍ୟ ହୋଇଛି। ଆଉ ସେଇମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ି ଯେଉଁ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ବିଶ୍ୱଗୁରୁ ଆସନରେ ଅଧିଷ୍ଠିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଆଗାମୀ ନୂତନ ସୂର୍ଯ୍ୟୋଦୟ ପ୍ରସ୍ଫୁଟିତ ହେବ, ଉଦିତ ହେବ ଏବଂ ଜନସମାଜରେ ଆମର ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରମାନଙ୍କ ଦ୍ୱାରା ଏକ ନୂତନ ଉଦ୍ଭବ ସୃଷ୍ଟି ହେବ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କ ମାଧ୍ୟମରେ ଏକ ଭଲ ଛାତ୍ର ନିର୍ମାଣ କରିବା ପାଇଁ ସମସ୍ତେ।
ବିଲକୁଲ। ଏବଂ ଗୁଣମଣି, ଆପଣ ଇଏ ଯାହା ପ୍ରତିକ୍ରିୟା ବି ଆଣୁଛନ୍ତି ଏବଂ ଇଏ ଯାହା ଆମେ ଶିକ୍ଷକଙ୍କ ଠାରୁ ଶୁଣୁଥିଲେ, ବିଲକୁଲ ଏଇ କଥା ହିଁ ପିଲାଙ୍କ ମନରେ ବି ରହୁଛି ଏବଂ ଇଏ କୌଣସି ବୟସ ଭିତରେ ବଣ୍ଟାଯାଇ ନାହିଁ, କାହିଁକିନା ଆମେ ଦେଖୁଛନ୍ତି ଆମେମାନେ ମଧ୍ୟ ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି ସେଥିପାଇଁ ଗୁରୁମାନଙ୍କର ଗୋଟିଏ ପ୍ରମୁଖ ହାତ ରହିଛି, ପ୍ରମୁଖ ଭୂମିକା ରହିଛି ଆମମାନଙ୍କ ଜୀବନରେ। ତେଣୁ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗରେ ଆଜି ଗୁରୁ ଦିବସକୁ ପାଳନ କରାଯାଉଛି। ଯିଏ ଯାହାଙ୍କୁ ଯେଉଁ ସମୟରେ ନିଜର ଗୁରୁ ବୋଲି ମାନିଛନ୍ତି, ତାଙ୍କଠୁ କିଛି ଶିକ୍ଷା ପାଇଛନ୍ତି, ତାଙ୍କଠୁ କିଛି ଗ୍ରହଣ କରିଛନ୍ତି, ଆଜି ସେମାନଙ୍କୁ ବି ଗୁରୁ ଭାବେ ବନ୍ଦନା କରାଯାଉଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପଦ୍ମନାଭ, କ'ଣ ସୂଚନା ଆସୁଛି?
ଆଦର୍ଶ ଶିକ୍ଷକ, ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି ଭଳି ବିଭିନ୍ନ ପଦବୀରେ ରହି।
ପଦ୍ମନାଭ, ଶୁଣିପାରୁଛନ୍ତି ଆପଣ?
ସିଧାସଳଖ ଆମେ ଦୃଶ୍ୟ ଦେଖେଇବା କିପରି ଭାବରେ ଗୁରୁ ଦିବସ ଜୟପୁରରେ ପାଳନ କରାଯାଉଛି। ତା ପୂର୍ବରୁ ସମସ୍ତଙ୍କୁ, ଆପଣଙ୍କୁ, ତା ସହିତ ନ୍ୟୁଜ୍ 7 ଅଗଣିତ ଦର୍ଶକ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଶୁଭକାମନା ଏହି ଗୁରୁ ଦିବସ ଉପଲକ୍ଷେ। ଆପଣ ଦେଖୁଛନ୍ତି ଆମେ ଯେଉଁ ରହିଛୁ ବର୍ତ୍ତମାନ ଜୟପୁର ସହରର ଯେଉଁ ରହିଛି ପାରାବେଡ଼ା ସ୍ଥିତ ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ, ଯେଉଁଠିକି ଆଜି ଗୁରୁ ଦିବସକୁ ଧୁମଧାମ ଭାବରେ ପାଳନ କରାଯାଉଛି। ଯେପରି ଭାବରେ ପ୍ରତିବର୍ଷ ପାଳନ କରାଯାଇଥାଏ, ସେହିପରି ଏହି ବର୍ଷ ମଧ୍ୟ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଛୋଟ ଛୋଟ କୁନି ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆସିଛନ୍ତି, ଗୁରୁଜୀ ଗୁରୁମା ମାନେ ଆସିଛନ୍ତି ଏବଂ ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗୁରୁ ପୂଜନର ଯେଉଁ ରହିଛି ବିଶେଷ ଯେଉଁ ରହିଛି ପରମ୍ପରା ଏଠାରେ ରହିଥାଏ, କାହିଁକିନା ଯେପରି ଭାବରେ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ଭରପୁର ଏଠି ଚେଷ୍ଟା କରାଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଯେଉଁ ରହିଛି ଜନ୍ମଦିନକୁ ଯେପରି ଭାବରେ ଗୁରୁ ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି, ସେହିପରି ଜୟପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକି ଅନେକ ସ୍ଥାନରେ ଏହି ଗୁରୁ ଦିବସକୁ ଅତି ଧୁମଧାମରେ ପାଳନ କରାଯାଉଛି। କେବଳ ଶିକ୍ଷାନୁଷ୍ଠାନରେ ଏହି ଗୁରୁ ଦିବସ ପାଳନକୁ ସୀମିତ କରାଯାଏ ନାହିଁ, କାହିଁକିନା ଆପଣ ଯେକୌଣସି କାର୍ଯ୍ୟ ଯଦି କରୁଛନ୍ତି ତାର ସିଦ୍ଧି ପାଇଁ ନିହାତି ଭାବରେ ଗୁରୁଙ୍କର ଆବଶ୍ୟକତା ରହିଛି। ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ଆକୁ ଏକ ଭିନ୍ନ ଧରଣର ପାଳନ କରାଯାଇଥାଏ।
ଅତିଥିମାନଙ୍କୁ ଡକାଯାଇଛି। ତା ସହିତ ଗୁରୁ ପୂଜନର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ କରାଯାଉଛି, ଯାହାକି ଆଉ କିଛି ସମୟ ମଧ୍ୟରେ ହେବ। ଛାତ୍ରଛାତ୍ରୀମାନେ ନିଜର ଗୁରୁ ଏବଂ ଗୁରୁମାଙ୍କୁ ସେମାନେ ପୂଜା କରିବେ। ଏଇ ଯେଉଁ ଗୁରୁ ଦିବସ କିପରି ଭାବେ ପାଳନ କରାଯାଉଛି, ଗୁରୁ ଦିବସକୁ ନେଇକି ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି ଆପଣ ଦେଖୁଛନ୍ତି। ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ୟୁନିଫର୍ମରେ ସେମାନେ ଆସିଛନ୍ତି ଏବଂ ସକାଳୁ ସ୍କୁଲରେ ପହଞ୍ଚନ୍ତି। ଆମେ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା, ତାପରେ ଯେଉଁମାନେ ଏଠାରେ ଗୁରୁ ରହିଛନ୍ତି, ଗୁରୁମା ମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତୁମକୁ ଗୁରୁ ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ କହିବ, କେମିତି ପାଳନ କରୁଛ ସ୍କୁଲରେ ଆଉ ଆକୁ ନେଇ ତୁମେ କେତେ ଉତ୍ସାହିତ?
ଗୁରୁ ଦିବସ ନେଇ ମୁଁ ବହୁତ ଉତ୍ସାହିତ ଏବଂ ଖୁସି ଆଡ଼ମ୍ବରରେ ଆମେ ଗୁରୁ ଦିବସ ପାଳନ କରୁଛୁ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। କେବଳ ଆମ ବିଦ୍ୟାଳୟ ନୁହଁ, ସମସ୍ତ ବିଦ୍ୟାଳୟରେ, ଭାରତବର୍ଷର ସମଗ୍ର ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଉଛି। ଏଠାରେ ଗୁରୁଜୀ ଗୁରୁମାମାନଙ୍କୁ ଗୁରୁ ପୂଜନ କରାଯାଉଛି। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଗୁରୁଜୀ ଗୁରୁମାମାନଙ୍କୁ ପୂଜନ କରାଯାଇ ଖୁବ୍ ଉତ୍ସାହିତ ଭାବେ ପାଳନ କରାଯାଉଛି।
ତମେ କେମିତି କ'ଣ ପାଳନ କଲ, କ'ଣ କହିବ, ଗୁରୁ ଦିବସ କାହିଁକି ଆମେ ପାଳନ କରୁଛୁ, ଆର କ'ଣ ମହତ୍ଵ ରହିଛି?
ତ ଗୁରୁ ହେଉଛନ୍ତି ଆମ ପାଇଁ ସବୁ କିଛି ଏବଂ ଗୁରୁ ଆମ ପାଇଁ ବର୍ଷ ସାରା କଷ୍ଟ କରିଥାନ୍ତି। ତ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ସୂଚିତ କରି ସେଇଦିନ ଆମେ ଗୁରୁଙ୍କୁ ସମ୍ମାନିତ କରିଥିବା।
କେତେବେଳେ ଆସିଲ ସ୍କୁଲକୁ, କ'ଣ କ'ଣ ସବୁ କଲ?
ଆମେ ସକାଳେ 6ଟା ବେଳେ ସ୍କୁଲକୁ ଆସିଲୁ ଏବଂ ଗୁରୁ ଦିବସ ପାଇଁ ସମସ୍ତ ସାଜସଜ୍ଜା କଲୁ। ତ ଆମେ ବହୁତ ଖୁସି ଅଛୁ ଏବଂ ଉତ୍ସାହିତ ଅଛୁ ଗୁରୁ ଦିବସ ପାଇଁ।
ନିହାତି ଭାବରେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଏଇ ସ୍କୁଲରେ ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଛି ଅତିଥି, ବିଶେଷ ଅତିଥି ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ଗୁରୁ ଦିବସ ଏଠାରେ ପାଳନ କରାଯାଉଛି, এই କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ତା ସହିତ ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କେତେ ଉତ୍ସାହିତ, କ'ଣ କ'ଣ ସ୍କୁଲରେ ସବୁ କାର୍ଯ୍ୟକ୍ରମ ହେଲା ଆଉ କ'ଣ ଆଜି କାର୍ଯ୍ୟକ୍ରମ ଦିନ ସାରା?
ଆଜି ଦିନ ସାରା ଆମର ପ୍ରୋଗ୍ରାମ ଅଛି। ଯେହେତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଣୁ ଗୁରୁଙ୍କର ଯେଉଁ ପଦମର୍ଯ୍ୟାଦା ଅଛି, ଗୁରୁଙ୍କୁ କିଭଳି ସମ୍ମାନିତ କରାଯାଏ, ଭାରତୀୟ ସଂସ୍କୃତି ଆଧାରରେ ତାକୁ କିଭଳି ଭାବରେ ଦିଆଯାଏ, ସେହି ସମ୍ବନ୍ଧୀୟ ବିଶେଷ ଜ୍ଞାନ ଶିଶୁମାନଙ୍କୁ ଦିଆଯାଇଥାଏ। ଏବଂ ଶିଶୁମାନେ ଆଜି ଗୁରୁଙ୍କୁ କିଭଳି ପୂଜନ କରନ୍ତି, ଗୋଟେ ପୂଜା ପାର୍ବଣ ମଧ୍ୟରେ ଯେଭଳି ପୂଜା କରାଯାଏ, ସେଇ ପୂଜା ବର୍ତ୍ତମାନ ଶିଶୁ ସମସ୍ତ ଅତିଥିଙ୍କୁ ଆମେ ଡାକିଛୁ। ଯିଏ ଅତିଥି ମାନନୀୟ ଶ୍ରୀଯୁକ୍ତ ନୀଳାଦ୍ରିନାଥ ଦାସ ମହୋଦୟ, ଯେ ଭିଡ଼ି କଲେଜରେ
ଯାହା ଆମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ପଦ୍ମନାଭ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଏବଂ ଆମର, ଏବଂ ଯାହା ସୂଚନା ବି ଆପଣ ଦେଖୁଛନ୍ତି, ଯାହା ଚିତ୍ର ବି ଆପଣ ଦେଖୁଛନ୍ତି, ଆଜି ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା ଗୁରୁ ଶିଷ୍ୟ ପରମ୍ପରାର ଝଲକ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ।